ର ର ର ର ର ର।
ଏଇ ଯା।
ଆବେ, ସେଠି କ'ଣ ପୋଲିସ ଗାଡ଼ି?
ବେକାରଟାରେ ପୋଲିସ ବାଲା ଗୁଡ଼ା ଯେତେବେଳେ ପକେଟ୍ ଗରମ କରିବାକୁ ଚାହାନ୍ତି, ସେତେବେଳେ ଚେକିଂ କରନ୍ତି।
ଏ ର ର ର, ଚଢ଼େଇ ଦେବୁ ନା କ'ଣ?
କ'ଣ ହେଲା ସାର୍? ମୋର ତ ପାସେଞ୍ଜର ଜମାରୁ ଯୋଡ଼ିଏ, ଓଭରଲୋଡ଼ିଂ ଜମାରୁ ନାହିଁ।
ଇଏ ବ୍ୟାଗରେ କ'ଣ?
ମ୍ୟାଡ଼ାମ୍, ବ୍ୟାଗ୍ ଦେଖେଇ ଦିଅନ୍ତୁ।
ନା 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 ନା, ଏଇଟା ଆମ ପର୍ସନାଲ ଜିନିଷ, ଆମେ ଦେଖେଇବୁନି।
ଆ ପର୍ସନାଲ ଜିନିଷ?
ହଁ।
ହଉ, ପର୍ସନାଲ ଜିନିଷ ଆମକୁ ଯଦି ନ ଦେଖେଇବ, ଚାଲ ଆମ ସାର୍ଙ୍କୁ ଦେଖେଇବ ତମ ପର୍ସନାଲ ଜିନିଷ।
ହଁ ହଁ।
ଏଇ, ବାହାରକୁ ଆସ, ଚାଲ ସାର୍ଙ୍କ ପାଖକୁ।
ଓଲା ଓଲା, ତଳକୁ ଓଲା, ତଳକୁ ଓଲା। ଆଉ ବସୁଛ କ'ଣ? ଚାଲୁନ, ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ସାର୍ ଡାକୁଛନ୍ତି। ଆରେ ବାବୁ, ଚାଲ।
ଚାଲ, ସେଠି ଠିଆ ହୁଅ। ସାର୍।
ସାର୍ ନମସ୍କାର।
ଏଇ ଦିଅ, ବ୍ୟାଗ୍ ଦିଅ, ଖୋଲ।
ସାର୍।
ଏସବୁ କ'ଣ?
Jewellery sir.
Sir, ମୋତେ କାହିଁ ଡାଉଟ୍ ହେଉଛି ସାର୍। ବସ୍ରୁ ଏବେ ଜୁଏଲାରୀ ଚୋରି ହେଇଥିଲା ବୋଲି ଥାନାରୁ ଫୋନ୍ ଆସିଥିଲା ସାର୍।
ହଁ,
ସାର୍, ଏଇ ଜୁଏଲାରୀ ଆଉ ସେଇ ଜୁଏଲାରୀ ନୁହଁ ତ?
ଓ ତମ ଘର କୋଉଠି?
ଘର ମୋର
ଘରଟା କହିବାକୁ ଏତେ ଲେଟ୍ ହଉଛି? ଏ ଜୁଏଲାରୀ କାହାର? ଏ ଜୁଏଲାରୀ କାହାର?
ସାର୍, ବ୍ୟାଙ୍କ ଲକରରେ ରଖିବା ପାଇଁ ଯାଉଛୁ।
ରାତି ଅଧରେ ବ୍ୟାଙ୍କ ଖୋଲା ଥିବ ଆଉ ତମେ ଜୁଏଲାରୀ ନେଇକି ବ୍ୟାଙ୍କ ଲକରରେ ରଖିବ। ବାহ! ଏଇ ଏ 2 ଜଣଙ୍କୁ ଥାନାକୁ ନେଇକି ଚାଲ।
ଚାଲ ଥାନାକୁ ଚାଲ।
ଚାଲ, ଥାନାକୁ ଚାଲ ଚାଲ।
ଧନ, ଧନ, ମତେ ଛାଡ଼ିକି ଯାଅନି ଧନ।
ଚାଲ ଚାଲ।
ମୋ ଗେଲୁଟା, ମୋ ସୁନାଟା, ମୁଁ ତମ ବିନା ବଞ୍ଚି ପାରିବିନି। ପ୍ଲିଜ ମତେ ଛାଡ଼ିକି ଯାଅନି ଧନ।
ଓ ବାବୁ ହୋ, ତମେ କିଏ?
ସାର୍, ମୁଁ ୟାଙ୍କ ସ୍ୱାମୀ ଆଉ ଇଏ ହେଲେ ଦେଢ଼ ଶାଶୁ। ଦେଢ଼ ଶାଶୁଙ୍କ ପାଇଁ ଚିକେନ ବିରିୟାନୀ ଆଣିପାରିଲିନି ବୋଲି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲଗେଇ ୟାଙ୍କୁ ୟାଙ୍କ ବାପା ଘରକୁ ନେଇଯାଉଛନ୍ତି ସାର୍।
ଓ ସିଏ ତମ ସ୍ତ୍ରୀ, ତମେ ସ୍ୱାମୀ।
ଆଜ୍ଞା। ଆଜ୍ଞା।
ତାଙ୍କ ମୁଣ୍ଡରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ବେକରେ ମଙ୍ଗଳସୂତ୍ର ନାହିଁ।
Sir, Christian sir. ହଁ।
ଆଚ୍ଛା ଆଚ୍ଛା, ତାହେଲେ ଗହଣା?
ସାର୍, ଏଇ ମାଙ୍କିଡ଼ି ମୁଇଁ ସାର୍। ଆମ ଭିତରେ ଝଗଡ଼ା ଲଗେଇକି ୟାଙ୍କୁ ତ ନେଇଯାଉଛନ୍ତି, ତାଙ୍କ ସାଙ୍ଗରେ ସବୁ ଗହଣା ବି ନେଇଯାଉଛନ୍ତି। ଯୌତୁକରେ ଯାହା ତ ଆସିଥିଲା ଆସିଥିଲା, ମୁଁ ନିଜେ ବି ଯାହା କିଣିଥିଲି ସେତକ ବି ନେଇକି ପଳାଉଛନ୍ତି।
ସାର୍, ମୋତେ କାହିଁ ଡାଉଟ୍ ରହୁଛି ସାର୍, ଏମାନେ ସ୍ୱାମୀ ସ୍ତ୍ରୀ ହେଇନଥିବେ ନା?
ସାର୍, ସତ କହୁଛି ସାର୍, ଇଏ ମୋ ସ୍ତ୍ରୀ। ବିଶ୍ୱାସ ହଉନି, ଦେଖନ୍ତୁ ହଗ୍ କରିକି ଦେଖେଇବି।
ଛାଡ଼ ମୋତେ, ବହୁତ ଆକ୍ଟିଂ କରୁଛୁ।
ଚୁପଚାପ ରୁହ, ନହେଲେ ବ୍ୟାଣ୍ଡ ବାଜିବ।
ନାଇଁ ସାର୍, ହଗ ସମସ୍ତେ ସମସ୍ତଙ୍କୁ କରୁଛନ୍ତି। ମୁଁ ବି ଆମ ପଡ଼ିଶା ଘର ଭାଉଜକୁ କରୁଛି। କହୁ କହୁ କହିଦେଲି ସାର୍। ସାର୍, ହଗ ଥାଇ କ'ଣ କଥା ଅଛି? ତାକୁ କହୁନାହାନ୍ତି ସାର୍, କିସ୍ କରି ଦେଖିଲା ଦେଖିଆ।
ମାନେ ତମେ ତମ ଭାଉଜକୁ ଯେମିତି କିସ୍ କର।
ନାଇଁ ସାର୍, ମୁଁ ଖାଲି ଟିଭିରେ ଦେଖିଛି, କାଚ ଭାଙ୍ଗିଦେବା ପରିସ୍ଥିତି। କର କର କର, କିସ୍ କର।
କିସ୍ କରି ଦେଖେଇବି ସାର୍? ହଁ।
ନାଇଁ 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 ନାଇଁ, ତମେ କିସ୍ କରିବନି, ସିଏ ତମକୁ କିସ୍ କରିକି ଦେଖେଇବେ। ଦେଖା,
ଓକେ ସାର୍।
ମୁଁ ଆଙ୍କୁ
ତମ ସ୍ୱାମୀ ସିଏ, ମୁଁ ମାନେ ମତେ କିସ୍ କରିବାକୁ କହୁଛି ନା ୟାଙ୍କୁ କିସ୍ କରିବାକୁ କହୁଛି? ସ୍ୱାମୀ ତ କିସ୍ କରିଦିଅ, କର।
ଡାର୍ଲିଂ, ଆଜି ତମକୁ ପ୍ରୁଫ୍ କରିବାକୁ ପଡ଼ିବ, ନହେଲେ ଥାନାରେ ଯାଇ ଘଣା ପେଲିବ।
କନଫର୍ମ କନଫର୍ମ ସାର୍, ଏ 2 ଜଣ ସ୍ୱାମୀ ସ୍ତ୍ରୀ।
ଆଚ୍ଛା ଶୁଣ, ୟାକୁ ନିଅ ଆଉ ଘରକୁ ଯା। ଏଇଟାକୁ ଧର, ଚାଲ।
ସାର୍, ମୋ ଦେଢ଼ ଶାଶୁଙ୍କୁ ଟିକେ ୱାର୍ଣ୍ଣିଂ ଦିଅନ୍ତୁ ସାର୍। ଏମିତିଆ ଦେଢ଼ ଶାଶୁ ପାଇଁ କେତେ କେତେ ଘର ଉଜୁଡ଼ି ଯାଇଛି ସାର୍.
ବେଶୀ ଓଭର ଆକ୍ଟିଂ କରୁଛି।
ଶୁଣ, ତମକୁ କହିଦେଲି, ସ୍ୱାମୀ ସ୍ତ୍ରୀ ଭିତରେ ତମେ ଯେମିତି ନ ପଶ, ଆଉ ଯଦି ପଶିଲ ଏଇଟାକୁ ଦେଖୁଥା। ଯାଅ।
Thank you sir, thank you so much.
ଚାଲ।
Sir, ଆପଣ ଏତେ ଭଲ ସାର୍, ଆଜି ମୋ ସଂସାର ଉଜୁଡ଼ିବାରୁ ବଞ୍ଚେଇଦେଲେ ସାର୍।
ସାର୍, ଆମ 2 ଜଣଙ୍କ ଯଦି ଗୋଟେ ପୁଅଟେ ହୁଏ ସାର୍, ମୁଁ ତା ନାଁ ଦେବି ମାନସ ରଞ୍ଜନ ବେହେରା ସାର୍। ଆସୁଛି ସାର୍।
ଯାଅ ଯାଅ।
ଚାଲ ଡାର୍ଲିଂ, ଯିବା।
ଏବେ ଏ।